ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ବେବି ପ୍ରଧାନ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ପ୍ରକୃତରେ ଜୀବନଟା ସବୁବେଳେ ସମାନ୍ତରାଳ ଭାବରେ ଯାଏନି। କିଛି କିଛି ରଙ୍ଗ ଆମ ଜୀବନରେ ଆଡ଼୍ ହୁଏ, ଯେମିତି ହସର, ଖୁସିର, ପ୍ରେମର। ତ ଏମିତି ବହୁତ ସାରା ରଙ୍ଗ ଆସିକି ଆମ ଜୀବନକୁ ରଙ୍ଗୀନ କରେ। ସେମିତି ଗୋଟେ ରଙ୍ଗର ଦିନ ଆସନ୍ତାକାଲି ହୋଲି। ଚାଲନ୍ତୁ ଶୁଣିବା ମୋ ପ୍ରିୟ କଳାକାରମାନଙ୍କଠୁ, ମୋ ଭଉଣୀମାନଙ୍କଠୁ ଯେ ତାଙ୍କ ହୋଲି ପାଇଁ ସେ ଆପଣମାନଙ୍କୁ କେମିତି ୱିଶ୍ କରୁଛନ୍ତି ଆଉ ହୋଲି ତାଙ୍କର କେମିତି କଟିବ। କାଜଲ, ଆସନ୍ତାକାଲି, welcome କାଜଲ। ଆସନ୍ତାକାଲି ହୋଲି ଅଛି। ହୋଲି ପାଇଁ ଆମ ଦର୍ଶକମାନଙ୍କୁ କ'ଣ କହିବୁ ଆଉ ହୋଲି କେମିତି କଟିବ ଆଉ ହୋଲିର ଇମ୍ପୋର୍ଟାନ୍ସ କେତେ ଆମ ଜୀବନରେ, ଟିକେ ଆମ ଦର୍ଶକମାନଙ୍କୁ କହିବୁ।
ପ୍ରଥମେ ତ ଅପା, କାଲିର ଦିନଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ବହୁତ ଅସ୍ପିସିୟସ୍, ବହୁତ ସ୍ପେଶାଲ, କାରଣ ହୋଲି ଗୋଟେ ଏମିତି ପର୍ବ ଯେଉଁଥିରେ କି ପ୍ରତ୍ୟେକଟି ମଣିଷ କଲରଫୁଲ୍ ହେବାକୁ ଚେଷ୍ଟା କରେ, କାରଣ କଲର୍ ହିଁ ଗୋଟେ ଜିନିଷ ଯେଉଁଟାକି ଆମ ଲାଇଫକୁ, ଆମର ଏଇ ପର୍ବଟାକୁ ସୁନ୍ଦର କରେ ଆଣ୍ଡ ଆମକୁ ବହୁତ କଲରଫୁଲ୍ ଦେଖାଏ।
ଜୀବନକୁ ସୁନ୍ଦର କରେ।
ହୁଏତ ଆମେମାନେ ବହୁତ ଅତରଙ୍ଗୀ ଟାଇପ୍ର ଆମେ ଇଏ ହେଇଥିବୁ, କଲର୍ ହେଇଥିବୁ କାଲି, କାରଣ କିଏ ନାଲି ଲଗେଇଥିବ, କିଏ ନେଳି ଲଗେଇଥିବ, କିଏ ପର୍ପଲ୍ ଲଗେଇଥିବ, କିଏ ଗ୍ରୀନ୍ ଲଗେଇଥିବ।
ମାନେ ସେଇ ଯୋଉ ସାତ ରଙ୍ଗ, ସାତ ରଙ୍ଗରେ ରଙ୍ଗୀନ।
ଡିଫରେଣ୍ଟ କଲର୍ ସେ ଥିବେ। ଆଣ୍ଡ ୟେସ୍, କଲର୍ର ବିଭିନ୍ନ ପ୍ରକାରର ପରିଭାଷା ଅଛି। ଯେମିତି ରେନବୋକୁ ଆମେ ଆମର ଯୋଉ ସତରଙ୍ଗୀ ରେନବୋକୁ ଆମେ ଯେମିତି ଆମେ ଇଏ କରୁ ଯେ ଗୋଟେ ଗୋଟେ କଲର୍ କ'ଣ ପାଇଁ ଆମେ ସିମ୍ବଲାଇଜ କରୁ।
Symbol
ଯେମିତି ହ୍ୱାଇଟଟା ସବୁବେଳେ ପିସ୍ର ସିମ୍ବଲ, ଆଉ ଗ୍ରୀନଟା ହେଉଛି ଗ୍ରିନେରୀର, ବ୍ୟୁଟିର ଆଉ ନେଚରର। ସେମିତି ରେଡ୍ଟା ହେଉଛି ଲଭ୍ର, ଆଉ ପିଙ୍କଟା ହେଉଛି ପିସ୍ର, ପ୍ରସ୍ପେରିଟିର। ତ ଏମିତି ବିଭିନ୍ନ ପ୍ରକାରର ରଙ୍ଗ ଅଛି। ପର୍ପଲଟା ସବୁବେଳେ ରୟାଲ୍ଟି ଆମକୁ ରୟାଲ ଫିଲ୍ କରାଏ। ତ ବିଭିନ୍ନ ପ୍ରକାର ରଙ୍ଗ ଆମ ଲାଇଫରେ ବିଭିନ୍ନ ପ୍ରକାରର ଆମକୁ ଫେଜେସ୍ ଦେଖାଏ, ଆମ ଲାଇଫର ଫେଜ୍ ଦେଖାଏ।
Face ଦିଏ।
ତ ଆମେ ସବୁବେଳେ କଲରଫୁଲ୍ ରହିବା, ସବୁ ଆମର ସରାଉଣ୍ଡିଙ୍ଗସକୁ, ଆମର ଏଇ ଯେଉଁ ପରିବେଶଟାକୁ ସବୁବେଳେ କଲରଫୁଲ୍ ରଖିବା। ଆଣ୍ଡ ମୁଁ ଲାଷ୍ଟଲି ଏଇଆ କହିବି, ସମସ୍ତେ ସେଫଲି ଆଉ ବହୁତ କଲରଫୁଲ୍ ଭାବରେ ଏଇ ହୋଲିଟାକୁ ମନାନ୍ତୁ। ହୋଲିଟାକୁ ଯେତେ ଭଲରେ, ଯେତେ ପରିବାର ସହିତ ମନେଇବେ ଆଉ କଲର୍ ସହିତ ମନେଇବେ, ଫଗୁ ଫଗୁ ସହିତ, କିନ୍ତୁ କେମିକାଲ୍ସ ୟୁଜ୍ କରିବେନି।
Friends ମାନଙ୍କ ସହିତ ମନେଇବେ।
ମୋର ଏଇ ଗୋଟିଏ ରିକ୍ୱେଷ୍ଟ, କେମିକାଲ୍ସରୁ ପ୍ଲିଜ୍ ଟିକେ ଦୂରେଇ ରହିବେ, କାରଣ କେମିକାଲ୍ସଟା ଆମ ଲାଇଫକୁ ବହୁତ ହି କ୍ଷତି ପହଞ୍ଚାଏ। ଆଉ ଏଇଆ କହିବି, ମୁଁ କାଲି ମୋ ଫ୍ୟାମିଲି ସହିତ ଘରେ ଥାଇକି ମୋ ଝିଅ ସହିତ ଯଦି ପାରିବି ତାହେଲେ ନିଶ୍ଚୟ ଖେଳିବି, କାରଣ ହୋଲିଟା ଆକ୍ଚୁଆଲି ମୋର କିଛିଟା ମେମୋରିଜ୍ ଅଛି ଆଗର, ତ ମୁଁ ସେଇଥିପାଇଁ ଟିକେ ହୋଲିଟାକୁ ଆଭଏଡ଼ କରେ। ବଟ୍ ହଁ, ଖେଳିବି, ଟିକେ ଟିକେ ଫଗୁ ଲଗେଇବି। ଆଉ ସମସ୍ତଙ୍କୁ ମୋ ତରଫରୁ happy and safe Holi.
Same to you, Kajal. Thank you so much.
Thank you, Appa.
Hello, welcome Ranjita Sundari, most beautiful lady.
Oh my God.
Welcome କରୁଛି ମୋ ଚ୍ୟାନେଲକୁ। କାଲି ହୋଲି ଅଛି, ହୋଲି ପାଇଁ ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ମୋର ନମସ୍କାର ଆଉ ଆମ ଅପାଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା welcome, ବହୁତ ସାରା ଶୁଭେଚ୍ଛା। କାଲି ହେଉଛି ହୋଲିର ପର୍ବ, ମାନେ ଆମ ବ୍ଲଗଟା ତ କାଲି ପଡ଼ିବ ଡେଫିନେଟଲି, ମୁଁ ଆଜି କହୁଛି, ଆଜି ହେଉଛି ହୋଲିର ପର୍ବ। ତ ହୋଲି କଥା ଆସିଲେ କିଏ ଏକ୍ସାଇଟେଡ୍ ହଉ ବା ନ ହଉ, ମୁଁ ବହୁତ ଏକ୍ସାଇଟେଡ୍ ଥାଏ, କାହିଁକିନା ହୋଲି ମୁଁ ବହୁତ ଖେଳେ। ମୁଁ ଜମାରି ଭାବେନି ଯେ ମୋ ସ୍କିନ୍ କ'ଣ ହବ, ମୋତେ ମୋର ଆକ୍ଚୁଆଲି ଥାଇରଏଡ଼ ଅଛି, ମୁଁ ସେ ଜିନିଷ କିଛି ଭାବେନି। ଏଇଥିପାଇଁ ଭାବେନି, ଲାଇଫଟା ଗୋଟେ ଅନସର୍ଟନ୍, କେତେବେଳେ କ'ଣ ହବ କେହି ବି ଜାଣିନାହାନ୍ତି। ମୁଁ ସବୁବେଳେ ଚେଷ୍ଟା କରେ ମୋ ଏକ୍ଜାକ୍ଟଲି, ମୁଁ ସବୁବେଳେ ଚେଷ୍ଟା କରେ ମୋର ପ୍ରତ୍ୟେକଟି ଟାଇମିଂ, ପ୍ରତ୍ୟେକଟି ଡେ ଗୋଟେ ସମଥିଙ୍ଗ ଡିଫରେଣ୍ଟ ହେବା ଦରକାର, ସମଥିଙ୍ଗ ମାନେ ମେମୋରେବଲ୍ ହେବା ଦରକାର।
ଆଜିଟାକୁ ମେମୋରେବଲ୍ କରିବା ପାଇଁ।
ତ ସେଥିପାଇଁ ମୁଁ ପ୍ରତ୍ୟେକଟି ଡେଟାକୁ ଗୋଟେ ଫଟୋ ସବୁ ସେୟାର କରେ ବା ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ ବା ମୋ ଗ୍ୟାଲେରୀରୁ ସେଭ୍ କରିକି ରଖିକି ମୋ ଡେ ଟୁ ଡେ ଲାଇଫରେ ମୁଁ କ'ଣ କରେ। ତ ସେଥିପାଇଁ ପ୍ରତ୍ୟେକଟି ଅକେଜନ୍, ପ୍ରତ୍ୟେକଟି ଯାହା ବି ଜିନିଷ ଅଛି, ଯେମିତି 12 ମାସରେ 13 ପର୍ବ, ସେମିତି ଯେଉଁ ଆମେମାନେ ଭାବୁ, ତ ଯେହେତୁ ଆମେ ଓଡ଼ିଆ, ସବୁ କଲଚରକୁ ଆମକୁ ଷ୍ଟଡି କରିବାଟା ହେଉଛି ଆମର ମୁଖ୍ୟ କଥା। ମୁଁ ବହୁତ ସେଲିବ୍ରେଟ୍ କରେ, ବହୁତ ହିଁ ଭଲ କରେ। ବାସ୍ ଗୋଟିଏ ଦୁଃଖ ରହିଯାଇଛି ଯେ ଏ ବର୍ଷ ମୁଁ ମୋ ଘରକୁ ଯାଇପାରୁନି, କାହିଁକିନା ସୁଟିଂରେ ଗୋଟିଏ ଦିନ ଛୁଟି ଅଛି, ତ ସେଟାକୁ ଆସିକି ମୋତେ ଟିକେ ମାନେ କଷ୍ଟ ହେଇଯିବ। ତ ଦୋଳରେ ବହୁତ ଆମର ଆସେ, ଯେଉଁ ଆପଣଙ୍କର ଯାତ୍ରା ଆସେ, ମାନେ ଯେଉଁ ଆସନ୍ତି ଠାକୁର, ଆମ ଘରେ ବି ହୁଏ। ତ ସେଥିପାଇଁ ମୁଖ୍ୟ କଥା ହେଲା ଏଇଆ, ଆପଣମାନେ ହୋଲି ଖେଳନ୍ତୁ।
ସେଫ୍ରେ ଖେଳନ୍ତୁ, ଜମାରୁ ବି କେମିକାଲ ୟୁଜ୍ କରନ୍ତୁନି। ମୁଁ ତ ଜମାରୁ ୟୁଜ୍ କରେନି, ବଟ୍ ଆଜିକାଲି ହର୍ବାଲରେ ବି କିଛିଟା କେମିକାଲ୍ସ ମିଶିକି ଆସୁଛି, ସେଇଟା ତ ଆମେ ଜାଣିପାରିବାନି। ଫିର୍ ବି ଆମେ ରଙ୍ଗ ଖେଳିବା। ଆପଣଙ୍କ ଲାଇଫରେ ସାତ ରଙ୍ଗ ଭରି ଆସିବ, ଆପଣଙ୍କ ଲାଇଫରେ ହେଇଯାଉ ଆଉ ଆପଣଙ୍କର ଜୀବନଟା ପୁରା ସକ୍ସେସଫୁଲ ହଉ।
ରଙ୍ଗୀନ ହେଇଯାଉ।
ରାଧା ଗୋବିନ୍ଦ, ରାଧା ମାଧବ ଆପଣଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ, ସବୁବେଳେ ଏମିତି ହ୍ୟାପିରେ ରଖିଥାନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ।
Thank you Ranjita, happy Holi. Hi Tina, ଇଏ ହେଉଛି ଆମର ତାରିଣୀ ଆଖି ତାରାର ଟିନା। ଟିନା, ତମେ କେମିତି କାଲି ହୋଲି ସେଲିବ୍ରେସନ୍ କରିବ ଆଉ ତମର ଅଡ଼ିଏନ୍ସ ମାନଙ୍କୁ ତମେ ହୋଲିକୁ ନେଇକି କ'ଣ କହିବ, ତମର ମେମୋରିଜ୍ କ'ଣ, ସେ ବିଷୟ ଟିକେ କହିବ।
ନମସ୍କାର, ସମସ୍ତେ ଭଲରେ ଥିବେ। ଆଉ ହୋଲି କଥା କହିବି, ସମସ୍ତଙ୍କୁ ହ୍ୟାପି ହୋଲି। ସମସ୍ତେ ଏନ୍ଜୟ କର, ବହୁତ ଭଲସେ ଏନ୍ଜୟ କର। ଗୋଟେ ଦିନ ହୋଲି ଖେଳିବା ପାଇଁ ମିଳିଛି। ସମସ୍ତେ ସମସ୍ତଙ୍କ ସହିତ, ପ୍ରିୟର ଲୋକ ସହିତ, ସମସ୍ତେ ସମସ୍ତଙ୍କ ପାର୍ଟନର ମାନଙ୍କ ସହିତ ରାଧାକୃଷ୍ଣ ହେଇକି ହୋଲି ଖେଳ। ଆଉ ମୁଁ ତ ଛୋଟବେଳୁ କେବେ ହୋଲି ଖେଳିନି, କାହିଁକିନା ମୋର ଇନଫେକ୍ସନ୍, କଲର୍ ଇନଫେକ୍ସନ୍ ଅଛି। ତ ମୁଁ ଖେଳିବି ଏ ବର୍ଷ। ମୋର ପ୍ଲାନିଂ ଅଛି, ମୁଁ ବଡ଼ ହେଇଗଲିଣି, ସାୟଦ ମୋର ସେ ଇନଫେକ୍ସନ୍ ପଳେଇଥିବ। ମୁଁ ଏ ବର୍ଷ
ନା, ହୋଲି ଆକ୍ଚୁଆଲି ଖେଳିବା ଉଚିତ, କାହିଁକି ନା ହୋଲି ହେଉଛି ଗୋଟେ ପର୍ବ, ଯେଉଁ ପର୍ବରେ ତମେ ମାନେ କେବଳ କଲର୍କୁ ନେଇ ଖେଳିବ। ଆମର ଯେମିତି ଫେଷ୍ଟିଭାଲ୍ସ ମାନେ ଅଛନ୍ତି, ସେମିତି ଫେଷ୍ଟିଭାଲ ମାନେ କଲର୍କୁ ନେଇକି କାହିଁକି କେଉଁଠି ଫେଷ୍ଟିଭାଲ, ଗୋଟେ ଫେଷ୍ଟିଭାଲ ହୋଲି। ତ ହୋଲି କ'ଣ କରେ ନା ସମସ୍ତଙ୍କ ଜୀବନରେ, ମୁଁ ବି ଜାଣିଛି ଯେତିକି ମୋର ବ୍ୟକ୍ତିଗତ ମାନେ ଏକ୍ସପିରିଏନ୍ସରୁ, କିଛି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଲି ଦୂର କରିଦିଏ। ମାନେ ଜୀବନ ଯେଉଁ ରଙ୍ଗଗୁଡ଼ାକ ଫିକା ହେଇଯାଇଥାଏ, ଯେଉଁ ରିଲେସନସିପ୍ ଗୁଡ଼ା ଫିକା ହେଇଥାଏ, ହୋଲି ତାକୁ ପୁଣି ଭରେଇ ଦିଏ। ହୋଲିଟା ଗୋଟେ ସୌହାର୍ଦ୍ଦ୍ୟର ପର୍ବ ଯେ ଆମେମାନେ ମାନେ ସୌହାର୍ଦ୍ଦ୍ୟ ମତଲବ ହଁ, ବାସ୍।
ଶତ୍ରୁତାକୁ ଖତମ କରେ। ମିତ୍ରତା ଗୋଟେ ବଣ୍ଡିଂ ଷ୍ଟାର୍ଟ କରେ ହୋଲି। ସେଥିପାଇଁ ତ ହୋଲି ରଙ୍ଗର ପର୍ବ ଯୋଉଟା କୁହାଯାଏ। ଯିଏ ଯେତେ ବଡ଼ ଶତ୍ରୁଟେ ହେଇଥାଉ ନା କାହିଁକି, ଆମେ ଯଦି ସବୁ ଶତ୍ରୁତା ଭୁଲିକି ତା ମୁହଁରେ ଟିକେ ରଙ୍ଗ ଲଗେଇଦେବା, ସେ ଗୋଟେ ମିତ୍ରତାଟା ଷ୍ଟାର୍ଟ ହେଇଯିବ। ତ ସମସ୍ତେ ସେଥିପାଇଁ ହିଁ ହୋଲି ଖେଳନ୍ତି। ଆଉ ମୁଁ କେବେ ଖେଳିନି, କିନ୍ତୁ ମୁଁ ଏଇ ବର୍ଷ ନିଶ୍ଚୟ ଖେଳିବି। ଆଉ ମୋର ପ୍ଲାନିଂ ଅଛି କି ମୁଁ ଟିକେ
ଆପଣମାନେ ବି ଆସନ୍ତୁ, ଟିନା ସହିତ ହୋଲି ଖେଳନ୍ତୁ।
ହୋଲି ଖେଳିବେ। ମୋର ପ୍ଲାନିଂ ଅଛି କି ମୁଁ କାଲି ପୁରୀ ଯାଉଛି ୱଣ୍ଡର ୱାଟର ପାର୍କ, ଯୋଉଠିକି ବହୁତ ଭଲ ଭାବରେ ସେଲିବ୍ରେସନ ହେଉଛି। ମୋର କାଲି ଯିବାର ପ୍ଲାନିଂ ଅଛି, କାହିଁକିନା ଗୋଟେ ଦିନ ଛୁଟି ମିଳୁଛି, ଗାଁକୁ ତ ଯାଇ ହଉନି, ଘରକୁ ଘର ଲୋକଙ୍କ ସହିତ ମୁଁ ଖେଳି ପାରିବିନି। ସୋ କାଲି ଟିକେ ୱାଟର ପାର୍କ ଯିବା, ସେଠି
ସେଇଠୁ ସମସ୍ତଙ୍କୁ ତାହେଲେ ହାପି ହୋଲି କହିଦିଅ, ଯେମିତି ସମସ୍ତେ ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ହଉ କି ମୋର ୱିଶେସ୍ ମାଧ୍ୟମରେ ହଉ, ସମସ୍ତେ ହାପି ହୋଲି ଜାଣିପାରିବେ।
ବେବି ଅପାଙ୍କ ଚ୍ୟାନେଲର ସମସ୍ତ ଭିଉଅର୍ସ, ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ very happy Holi.
Happy Holi, thank you so much Smriti.
Thank you.
Hi Tara, welcome. Tara, ହୋଲିଟା ସମସ୍ତଙ୍କ ପାଇଁ ସ୍ପେଶାଲ ପର୍ବ। ହୋଲି ଆମର ସମସ୍ତଙ୍କ ପାଇଁ ଗୋଟେ ମାନେ ୱେଟ୍ କରିଥିବା ପର୍ବ। କାଲି ହୋଲି ଆସୁଛି ତ, ସରି, ହୋଲି ଆସୁଛି, କେମିତି ହୋଲି ସେଲିବ୍ରେସନ୍ କରିବୁ ଆଉ କ'ଣ କହିବୁ ତୋର ଭିଉଅର୍ସ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକମାନଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍ କି ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି। ଆଣ୍ଡ ମୁଁ ଯଦି କହିବି ସମସ୍ତେ ଖରାପ ଭାବିବେ।
କାହିଁକି?
ମୁଁ ରଞ୍ଜିତାଙ୍କ ବ୍ଲଗ୍ରେ କହିଥିଲି, ଏଇଠି ବି ସେମ୍ କଥା ହିଁ କହିବି। ଆକ୍ଚୁଆଲି ସତ କଥା ଏଇଆ କି ଆମେ ହୋଲିକୁ ୱେଟ୍ କରିଥାଉ, ଯେହେତୁ ବର୍ଷକୁ ଥରେ ହୋଲିଟା ଆସେ। କିନ୍ତୁ ମୋତେ କଲର୍ ପସନ୍ଦ ନୁହଁ।
ଓ ମାଇ ଗଡ୍!
ଏଥିପାଇଁ ପସନ୍ଦ ନୁହଁ, ମାନେ କଲର୍ ମିନ୍ସ ଅଦର କଲର୍ ନୁହେଁ, ମୋତେ ଏଇ ଯେଉଁ ମାନେ ହୋଲିର କଲର୍ ମୋତେ ପସନ୍ଦ ନୁହଁ, କାହିଁକିନା ମୁଁ ବହୁତ ସାଧା ସିଧା ସିମ୍ପଲ୍ ପିଲାଟେ। ମୁଁ ଚାହେଁନି ମୋ ଫେସ୍ ଟିକେ କଲର୍ ଲାଗୁ ଆଉ ମୋ ଫେସ୍ରେ ପିମ୍ପଲ୍ ହେଇଯାଉ। ତ ଏନିୱେଜ୍, କିନ୍ତୁ ଆପଣମାନେ ହୋଲି ଖେଳନ୍ତୁ, କିନ୍ତୁ ସେଫଲି ହୋଲି ଖେଳନ୍ତୁ, ଅବିରରେ ହୋଲି ଖେଳନ୍ତୁ। ସେଇ ଯେଉଁ ରଙ୍ଗୋଲି, ସେ ପିଚକାରୀ, ସେସବୁ କିଛି ୟୁଜ୍ କରନ୍ତୁ ନାହିଁ।
ମାନେ କେମିକାଲ୍ସ added colour.
କେମିକାଲ୍ସ କରିକି ରଖନ୍ତୁ ଆଣ୍ଡ କ୍ଲିୟର ଅବିରରେ ହୋଲି ଖେଳନ୍ତୁ, ବେଟର। ଆଣ୍ଡ ଯଦି ହବ କି ନର୍ମାଲ ହଳଦୀକୁ ନିଜ ଗାଲରେ ଲଗେଇ ପାରିବ, ସେଟା ଆହୁରି ବଢ଼ିଆ। ଏନିୱେଜ୍, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି। ସମସ୍ତେ ବହୁତ ମାନେ ଏନ୍ଜୟ କରନ୍ତୁ ହୋଲିର ଫେଷ୍ଟିଭାଲକୁ, ବହୁତ ମସ୍ତି ମସ୍ତି କରନ୍ତୁ, ସରି।